ପାନୀୟ ଜଳ ସମସ୍ୟା ନେଇ ଅଭିଯୋଗ କଲେ ମହିଳାମାନେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଦେଉଳପଡ଼ା ପଞ୍ଚାୟତର ଚଣ୍ଡିଆପଲ୍ଲୀ ଗ୍ରାମରେ କିଛି ବର୍ଷ ପୂର୍ବେ ଚଳଚଞ୍ଚଳ ହୋଇ ଗାଁଟି ସବୁବେଳେ ଚର୍ଚ୍ଚାରେ ରହୁଥିବା ବେଳେ ଏବେ ଚଣ୍ଡିଆପଲ୍ଲୀ ଗ୍ରାମର 14 ନମ୍ବର ୱାର୍ଡରେ ପାନୀୟ ଜଳ ସମସ୍ୟା ନେଇ ତାତିଲେ ମହିଳାମାନେ। ସୂଚନାରୁ ଜଣାପଡ଼େ, ଚଣ୍ଡିଆପଲ୍ଲୀ ଗ୍ରାମରେ 200ରୁ ଉର୍ଦ୍ଧ୍ୱ ଦଳିତ ପରିବାର ବସବାସ କରିଆସୁଥିବା ବେଳେ ଆଜକୁ ଏକ ବର୍ଷ ହେବ ପାନୀୟ ଜଳ ସମସ୍ୟା ନେଇ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଗୁହାରି କରି କରି ଥକି ପଡ଼ିଲେଣି। ହେଲେ 14 ନମ୍ବରରେ ଦଳିତ ପରିବାର ରହୁଥିବାରୁ ଅଣଦେଖା କରାଯାଉଛି ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀମାନେ। ଏଠି ପ୍ରଶ୍ନବାଚୀ ସୃଷ୍ଟି ହୁଏ, ଯେତେବେଳେ ନିର୍ବାଚନ ପାଖାଇ ଆସେ ସେତେବେଳେ ଆଗଧାଡ଼ିର କିଛି କୁଜି ନେତାମାନେ ନିଜର ଦବଦବା ଦେଖାଇ ଦଳିତ ପରିବାର ଲୋକମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇବା ସହିତ ପ୍ରତିଶ୍ରୁତି ଦେଇ ଭୋଟ ଦେଇଥାନ୍ତି। ଭୋଟ ସରିଗଲା ପରେ ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତିରେ ହିଁ ରହିଯାଇଥାଏ। ପାଣି ବୃନ୍ଦେ ପାଇଁ ପାଣି ପୁଣି କାକୁତି ମିନତି ହୋଇ ନିଜ କର୍ମକୁ ଆଦରି ପାଖରେ ଥିବା ଗୋବରୀ ନଦୀକୁ ଲୁଣି ପାଣିକୁ ବ୍ୟବହାର କରିଥାନ୍ତି। ଜୀବନକୁ ବଞ୍ଚାଇବା ପାଇଁ ଗୋବରୀ ନଦୀରେ ଲୁଣି ପାଣିକୁ ଆଣି ବିକଳରେ ପାଣି ପିଇ ଝଡ଼ା ବାନ୍ତି ବା ରୋଗରେ ପଡ଼ି ଛଟପଟ ହୋଇଥାନ୍ତି। ଦେଖିବାକୁ ବାକି ରହିଲା, ଚଣ୍ଡିଆପଲ୍ଲୀ ଗ୍ରାମର ଲୋକମାନେ କେବେ ପିଇବା ପାଣିର ସମସ୍ୟାର ଦୂର ହେଉଛି ନା ଦଳିତ ପରିବାର ଲୋକେ ବସବାସ କରୁଥିବାରୁ ଦରଖାସ୍ତ ଫାଇଲ ତଳେ ରହିଯାଉଛି।
କୋଉ ଚଣ୍ଡିଆପଲ୍ଲୀ? କୋଉ ସାହି, କୋଉ ୱାର୍ଡଟା ଚଣ୍ଡିଆପଲ୍ଲୀ?
14 ନମ୍ବର।
ଜାଗାଟା କଣ ହବ?